ନମସ୍କାର ସାଙ୍ଗମାନେ, ଆଜିର ରେସିପିକୁ ସ୍ୱାଗତ କରୁଛି ଆପଣମାନଙ୍କୁ। ମୁଁ ସେୟାର କରିବି ଆଜି ବଟନ୍ ମସରୁମ୍ର ଗୋଟେ ସୁପର ଟେଷ୍ଟି ଗୋଟେ ତରକାରୀ, ଯେଉଁଟାକି ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ଭଲ ଲାଗିବ। ବଟନ୍ ମସରୁମ୍ ତ ମସରୁମ୍କୁ ମୁଁ ଆପଣମାନଙ୍କୁ ଗୋଟେ ଟେଷ୍ଟ ନିଆରା ଟେଷ୍ଟ ଦେବି, ଯେଉଁଟାକି ମଟନ୍ର ଟେଷ୍ଟ ରହିବ। ଆର ଗ୍ରେଭି ଆଉ ଷ୍ଟ୍ରକ୍ଚରରୁ ଜାଣିପାରୁଥିବେ ଆଜିର ଏଇ ରେସିପି କେତେ ଡେଲିସିୟସ୍ ହେଇଛି ଆଉ କେତେ ଟେଷ୍ଟି ଲାଗିବ। ଆଉ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସେଥିପାଇଁ ମୁଁ କିଛି ବଟନ୍ ଛତୁ ନେଇଯାଇଛି, ଯେଉଁଟାକି ବଡ଼ ମାନେ ପାଖାପାଖି 1 କିଲୋ ନେଇଯାଇଛି। ଆପଣ ହିସାବରେ ଆପଣ କ୍ୱାଣ୍ଟିଟି କମ୍ ଅଧିକା କରିକି ନେଇପାରିବେ। ସେ ବଟନ୍ ଛତୁକୁ ଭଲ ଭାବରେ ପାଣିରେ ଭଲ ଭାବରେ ଧୋଇଦେବା। ତା ସହ ଅଳ୍ପ ଟିକେ ଆମର ସେଥିରେ ଟିକେ ଆମେ ଦେଇଦେବା, ଯେଉଁଟାକି ଗହମ ଚୁନା ଟିକେ ଦେଇଦେଲେ ଭଲ ଭାବରେ ସେ ଉପର ସ୍ତର ଭଲ ଭାବରେ ସଫା ହୋଇଯିବ। ତାପରେ ଦୁଇ ଦୁଇ ଗୋଟେ ଗୋଟେ ପିସ୍କୁ ଚାରି ଖଣ୍ଡ କରିଦେବା। ଆପଣ ଚାହିଁଲେ ଏଇଟା ଆଉ ଟିକେ ଛୋଟ କରିପାରିବେ। ଆଉ ଟିକେ ଛୋଟ କଲେ ବିଲକୁଲ ବି ଭଲ ଲାଗିବନି। ମୁଁ ଗୋଟେ ଗୋଟେ ଛତୁକୁ ମୁଁ ଚାରୋଟି ପିସ୍ କରୁଛି, ମାନେ ଦେଖିକି ମିଡ଼ିୟମ୍ ପିସ୍। ତାପରେ ତାକୁ ଭଲ ଭାବରେ ଯେତିକି ପରିମାଣର ଆମକୁ ଦରକାର, ସେତିକି ପରିମାଣର ମୁଁ ଭଲ ଭାବରେ କାଟି ଦେଉଛି, ଯେଉଁଟାକି ଛତୁକୁ ଭଲ ଭାବରେ କାଟି ଦେଉଛି। ଏଇ ଛତୁ ମସଲାଟି ମୁଁ ଗୋଟେ ମାନେ ଅଳ୍ପ ସମୟ ଭିତରେ, ଯେଉଁଟାକି ଅଳ୍ପ ସାମଗ୍ରୀ ଭିତରେ ଆପଣମାନଙ୍କୁ ବନେଇବି, ଯେଉଁଟାକି ବେଶୀ କିଛି ବଟା ବଟିର ମସଲା ଦରକାର ପଡ଼ିବନି। ସେଥିପାଇଁ ଦୁଇଟି ଆମର ନେଇଯାଇଛି ପିଆଜ ନେଇଯାଇଛି। ପିଆଜକୁ ମଧ୍ୟ ସ୍ଲାଇସ୍ ସ୍ଲାଇସ୍ କାଟି ଦେଇଛି। ଆଉ ତାକୁ ଲୋ ଟୁ ମାନେ ଭଲ ଭାବରେ ସ୍ଲାଇସ୍ ସ୍ଲାଇସ୍ କାଟିଦେବା। ଆର ପିଆଜର କ୍ୱାଣ୍ଟିଟି ଆଉ ଗୋଟେ ଚାମଚ ଅଦା ରସୁଣର କ୍ୱାଣ୍ଟିଟି ଦେଇ ମୁଁ ଆଜି ବନେଇବି। ତାକୁ ପିଆଜ ତ ଭଲ ଭାବରେ କାଟିଦେଲି। ତାପରେ ଗୋଟେ ମସଲା ନେଇଗଲି, ବେଶୀ ମସଲା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ତା ସହିତ ଲୁଣ, ତା ସହିତ ଟିକେ ରାଗ ଲଙ୍କା ଗୁଣ୍ଡ, ତା ସହିତ କାଶ୍ମୀରୀ ଲଙ୍କା ଗୁଣ୍ଡ ଟିକେ, ତାକୁ ଭଲ ଭାବରେ ମିକ୍ସ କରିଦେବା। ତା ସହିତ ଅଳ୍ପ ଟିକେ ପାଣି ଦେଇ ତାର ଗୋଟେ ଘୋଳ ପ୍ରସ୍ତୁତ କରିଦେବା। ଏଥିରେ ମୁଁ କୌଣସି ପ୍ରକାର ବଟା ମସଲା ବ୍ୟବହାର କରୁନି। ଏଇ ଅଳ୍ପ ଏଇ ମସଲାରେ ତରକାରୀଟି ଏତେ ଟେଷ୍ଟି ଲାଗିବ, ଆପଣମାନେ ବିଶ୍ୱାସ କରିପାରିବେନି। ତାପରେ ତାକୁ କିଛି ସମୟ ରଖିଦେଲା ପରେ ସିଏ ଭଲ ଭାବରେ ସେଟ୍ ହେଇଯିବ। ତାପରେ ଏପଟେ କଢ଼େଇରେ 2 ଚାମଚ ଆମର ଦେଇଦେଲି ସୋରିଷ ତେଲ, ତା ସହିତ ଅଳ୍ପ ଟିକେ ଜିରା, ତା ସହିତ ଅଳ୍ପ ଟିକେ ମାନେ ଜିରା, ତା ସହିତ ସୋରିଷ ଦେଇ ଭଲ ଭାବରେ ଫୁଟିବାକୁ ଦେଲି। ଗୋଟେ ପିଆଜକୁ, ଦୁଇଟି ଯେଉଁ ପିଆଜ ମୁଁ କାଟି ଦେଇଥିଲି, ସ୍ଲାଇସ୍ ସ୍ଲାଇସ୍ କାଟିଥିଲି, ତାକୁ ମଧ୍ୟ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବା। ତା ସହିତ ଏଥିରେ କିଛି ରସୁଣ କୋଲା, ଯେଉଁଟାକି 8ରୁ 10ଟା ରସୁଣ କୋଲା ଦେଇଦେବା। ଏହି ରସୁଣ କୋଲା ଦେବା ଦ୍ୱାରା ଏଇ ମାନେ ଛତୁର ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆର ସିକ୍ରେଟ୍ ମସଲା ହେଉଛି ରସୁଣ। ତା ସହିତ ତାକୁ ଭଲ ଭାବରେ ଭାଜିଦେବା। ଦେଖନ୍ତୁ, ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲେ ଏଇ ତରକାରୀରେ ଯେଉଁ ଏଇଟା ହିଁ ପିଆଜଟା ହିଁ ତରକାରୀରେ ଗୋଟେ ମିଠା ଅଂଶ ଆଣିବ, ବହୁତ ବଢ଼ିଆ ଲାଗିବ। ତା ସହିତ 2 ଚାମଚ ଆମର ଅଦା ରସୁଣର ପେଷ୍ଟ ଦେଇଦେବା। ଅଦା ରସୁଣର ପେଷ୍ଟ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ କଷିବା। ତା ସହିତ ତେଜପତ୍ର ମଧ୍ୟ ମୁଁ ଦେଇଦେଇଛି। ତେଜପତ୍ର ତା ସହିତ ଗୋଟେ ଅଳେଇଚ ମଧ୍ୟ ଦେଇଦେଇଛି, ଯେଉଁଟାକି ମଟନ୍ ମସଲାର ଟେଷ୍ଟ ଆସିବ। ଗୋଟେ ତେଜପତ୍ର ଅଳେଇଚ ଦେଇଦେଇଛି। ତାପରେ ଗୋଳାଇ ରଖିଥିବା ଆମର ଯେଉଁ ଗୁଣ୍ଡ ମସଲାକୁ ଗୋଳାଇ ରଖିଥିବା, ସେ ଗୁଣ୍ଡ ମସଲାକୁ ପକାଇଦେବା। ପକାଇ ଦେଇ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଏମିତି କଷିବା, ଯେମିତିକି ତା'ର ମାନେ ତେଲରୁ ପାଣି ଏମିତି ଛାଡ଼ିଯିବ, ତେଲ ଟିକେ ଉପରକୁ ଉଠିଯିବ, ଭଲ ଭାବରେ କଷା ସ୍ମେଲ୍ ଆସିବ। ତା ସହିତ ଗୋଟେ ଗୋଟେ ଟମାଟୋକୁ ମଧ୍ୟ ପକାଇ ଦେଇଛି। ତାକୁ ଟମାଟୋକୁ ପକାଇ ପୁଣି ତାକୁ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଭାଜିବା। ଯେହେତୁ ଏଇଟା ଟମାଟୋ, ଗୋଟା ଟମାଟୋ ପଡ଼ିଛି, ସେ ମିଶିବାକୁ ଟିକେ ଟାଇମ୍ ଲାଗିବ। ସେଥିରେ ଅଳ୍ପ ଟିକେ ଆମେ ପାଣି ଦେଇଦେବା। ଅଳ୍ପ ଟିକେ ପାଣି ଦେବା ଦ୍ୱାରା ସେଇ ଟମାଟୋ ଭଲ ଭାବରେ ମସଲା ସହିତ ଭଲ ଭାବରେ ମାନେ ମେସ୍ ହେଇଯିବ। ତାପରେ ସେ ଗୋଟେ ମୋଟା ଗୋଟେ ଗ୍ରେଭି ହେଇଯିବ, ଯେଉଁଟାକି ଏଇ ତରକାରୀରେ ବହୁତ ବଢ଼ିଆ ଲାଗିବ। ତାକୁ ଦେଖନ୍ତୁ, ଅଳ୍ପ ଟିକେ ପାଣି ଦେଲା ପରେ ତାକୁ କିଛି ସମୟ ଏମିତି ଘୋଡ଼ାଇ ଦେବା। କିଛି ସମୟ ଘୋଡ଼ାଇ ଦେଲା ପରେ ସିଏ ଧୀରେ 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 ଫୁଟି, ମାନେ ମସଲା ସହିତ ଭଲ ଭାବରେ ଫୁଟି ସିଏ ସେଟ୍ ହେଇଯିବ। ଦେଖନ୍ତୁ, ଭଲ ଭାବରେ ସେଟ୍ ହେଇଗଲା। ଦେଖନ୍ତୁ, ପୁରା ଗ୍ରେଭିଟା କେତେ ମୋଟା ଆସିଗଲା, ପୁରା ବଟା ମସଲା ଭଳିଆ ଲାଗୁଛି ନା ଆପଣମାନଙ୍କୁ? ଏଇଭଳି ଭାବରେ ତାପରେ ପୁରା ଭଲ ଭାବରେ କଷି ହେଇଗଲା ପରେ, ପୁରା ପରଫେକ୍ଟ ଗୋଟେ ବାସ୍ନା ଆସିଗଲା ପରେ, ତାପରେ ଆମେ କାଟି ରଖିଥିବା ଆମର ଯେଉଁଟାକି ଛତୁକୁ ପକାଇଦେବା। ଯେତିକି ପରିମାଣର ଛତୁ ମୁଁ ନେଇଛି, ସେତିକି ପରିମାଣର ଛତୁକୁ ଭଲ ଭାବରେ ଲୋ ଟୁ ମିଡ଼ିୟମ୍ ଜାଳରେ ଭଲ ଭାବରେ ଏମିତି ଭଲ ଭାବରେ କଷିବା, ଯେମିତି ଛତୁ ସହିତ ସେ ଭଲ ଭାବରେ ମିଶିଯିବ। ଏଇ ଷ୍ଟେଜ୍ରେ ଟିକେ ପୁଣି ତାକୁ କିଛି ସମୟ ଲୋ ଟୁ ମିଡ଼ିୟମ୍ ଜାଳ ଦେଇ ତାକୁ ଭଲ ଭାବରେ କଷିବା। ଯେହେତୁ ଯାହା କାଟି ଯାଇଛି, ଆମର ଛତୁ ଯାହା କଟାଯାଇଛି, ସେଥିରେ ଟିକେ ଅଳ୍ପ ମଧ୍ୟ ପାଣି ବାହାରିପାରେ। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଜାଳରେ ଯେତେ ମସଲାକୁ କଷିବା। ଦେଖନ୍ତୁ, ଏଇଭଳି ଟିକେ କଷା ସ୍ମେଲ୍ ହେଇକି ତାକୁ ଟିକେ ସଫ୍ଟ ହୋଇଯିବ, ଯେଉଁଟାକି ଆମ ଛତୁ ଟିକେ ସଫ୍ଟ ହୋଇଗଲା ପରେ ସେପଟେ ମୁଁ ଟିକେ ଗରମ ପାଣି ରଖିଦେଇଛି। ଦେଖନ୍ତୁ, ଗରମ ପାଣି, ସେ ଗରମ ପାଣିକୁ ସେଇଥିରେ ଦେଇଦେବା। ଆମ ଯେକୌଣସି ଗ୍ରେଭି ଆଇଟମ୍ ହେଉଛି, ମସଲାଦାର ତରକାରୀରେ ଟିକେ ଅଳ୍ପ ଟିକେ ଗରମ ମସଲା ଦେଲେ ସେ ଆମକୁ ଯେଉଁ ଆମର ଛତୁଟି ଯେଉଁ ହେଉଛି, ସେ ଗୋଟା ଗୋଟା ହେଇ ରହିବ, ବିଲକୁଲ ବି ମିଳିବ ନାହିଁ। ତା ସହିତ ମଧ୍ୟ ମସଲା ଭଲ ଭାବରେ କଷି ହୋଇ ଅଳ୍ପ ସମୟ ଭିତରେ ସିଝିଯିବ। ସେଥିପାଇଁ ମୁଁ ଅଳ୍ପ ଟିକେ ଗରମ ପାଣି ଦେଇଦେଉଛି। ଦେଖନ୍ତୁ, ଛତୁ ଯେଉଁ ଗୁଡ଼ାକ କେମିତି ଗୋଟା ଗୋଟା ହେଇ ରହିଛି। ତାପରେ ପୁଣି ତାକୁ ଘୋଡ଼ାଇ ଦେବା, 5ରୁ 10 ମିନିଟ୍ ଘୋଡ଼ାଇ ଦେବା। 5ରୁ 10 ମିନିଟ୍ ଘୋଡ଼ାଇ ଦେଲା ପରେ ଦେଖନ୍ତୁ, ପୁଣି ଲିଡ୍ କାଢ଼ି ଚେକ୍ କରିବା। ଦେଖନ୍ତୁ, ଫୁଟିଗଲାଣି, ମାନେ ଛତୁଟି ଭଲ ଭାବରେ ଫୁଟିଗଲାଣି। ଛତୁ ଯେତିକି ଆମକୁ ଗ୍ରେଭି ଦରକାର, ସେତିକି ଗ୍ରେଭି ରଖିବା। ମୁଁ ଭାବୁଛି ଏତିକି ଗ୍ରେଭି ରହିଲେ ହିଁ ଚଳିବ। ଆଉ ତା ସହିତ ଟିକେ ଗୋଟେ ଆମର ଯେଉଁଟାକି ଚିକେନ୍ ମସଲା ରହୁଛି, 5 ଟଙ୍କା ବାଲା ଚିକେନ୍ ମସଲା ହେଉ, ମିଟ୍ ମସଲା ହେଉ, ତାକୁ ଦେବେ। ଚିକେନ୍ ମସଲା ଅପେକ୍ଷା ଯଦି ମିଟ୍ ମସଲା ଗୋଟେ 5 ଟଙ୍କାର ଟିକେ ଟିକେ ପକାଇଦେବେ, ତା'ର ଟେଷ୍ଟଟା ବହୁତ ବଢ଼ିଆ। ଦେଖନ୍ତୁ, ମୁଁ ଆଜି ସିମ୍ପଲ୍ ୱେରେ କରିଛି ଆଉ ତା'ର ଟେଷ୍ଟଟା ଏତେ ଅଜବ ଲାଗୁଛି, ବହୁତ ବଢ଼ିଆ ଲାଗୁଛି, ବାସ୍ନାରେ ଘର ମହକି ଯାଉଛି। ଦେଖନ୍ତୁ, ଫାଇନାଲ୍ ଲୁକ୍। କିଛି ସମୟ ପୁରା ରହିଗଲା ପରେ ତାକୁ ସେଟ୍ ହେଇଗଲା, ପୁରା ମୋଟା ମୋଟା ବହଳିଆ ବହଳିଆ ହେଇଗଲା ଆମର ଯେଉଁଟାକି ତରକାରୀ। ଆଉ ଏଇଟା ଯଦି ଆପଣମାନେ ରୁଟି, ପରଟା, ତା ସହିତ ଗରମା ଗରମ ଭାତ ସହିତ ଆଉ ବିରିୟାନୀ ସହିତ ଯଦି ଖାଇବେ, ବହୁତ ବଢ଼ିଆ ଲାଗିବ। ଆଉ ଏଇ ଥଣ୍ଡା ଥଣ୍ଡା ପାଗରେ ଏଇ ମାନେ ଛତୁ ମସଲାର ରେସିପି ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଆଉ କେମିତି ଲାଗିଲା ଆପଣମାନଙ୍କର ଅନୁଭୂତି ମୋ ସହିତ ସେୟାର କରନ୍ତୁ। ଥରେ ମୋ ଷ୍ଟାଇଲରେ ଏଇଭଳି ଭାବରେ ସିମ୍ପଲ୍ ୱେରେ ବନାନ୍ତୁ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ନୂଆ ଏକ ରେସିପି ସହିତ। ଜୟ ଜଗନ୍ନାଥ।